ଦର୍ଶକ ବନ୍ଧୁ, ସିଦ୍ଧାର୍ଥଙ୍କୁ ଭୁଲ ବୁଝିଲେ ଝିଲ୍ଲି। ଗୋଟିଏ ପଟେ ସିଦ୍ଧାର୍ଥଙ୍କ ମୃତ୍ୟୁର ଦୁଃଖରେ ଝିଲ୍ଲି ଦୁଃଖୀ ହୋଇ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟପଟେ ପୁଣି ସିଦ୍ଧାର୍ଥଙ୍କ ଦ୍ୱିତୀୟ ପତ୍ନୀ ସିରିଏଲକୁ ଏଣ୍ଟ୍ରି ମାରିବା ଝିଲ୍ଲିଙ୍କୁ ଏକ ପ୍ରକାର ଭାଙ୍ଗି ପକାଇଛି। ଆଉ ଏଥିରେ ଝିଲ୍ଲି ସିଦ୍ଧାର୍ଥଙ୍କୁ ଭୁଲ ବୁଝିଛନ୍ତି। ହଁ ଆଜ୍ଞା, ଝିଲ୍ଲି ଆଉ ସିଦ୍ଧାର୍ଥଙ୍କ ସମ୍ପର୍କ ଆପଣମାନଙ୍କୁ ବେଶ ଭଲ ଭାବରେ ଜଣାଅଛି। ସିଦ୍ଧାର୍ଥ ଝିଲ୍ଲିଙ୍କ ଉପରେ ରାଗିଲେ ମଧ୍ୟ, ସିଦ୍ଧାର୍ଥ ଝିଲ୍ଲିଙ୍କର ଟିଙ୍ଗା ବାବୁ ହୋଇଥିଲେ ମଧ୍ୟ, ସିଦ୍ଧାର୍ଥ କିନ୍ତୁ ଝିଲ୍ଲିଙ୍କୁ ବେଶ ଅଧିକ ଭଲ ପାଇଥାନ୍ତି। ହେଲେ ଯେତେବେଳେ ସିରିଏଲ ଭିତରେ ଏତେ ବଡ଼ ଝଡ଼ଟିଏ ଆସିଯାଇଛି ସିଦ୍ଧାର୍ଥଙ୍କ ପରିବାର ଭିତରକୁ, ସେତେବେଳେ ଏହି ସମୟରେ ପରିବାରରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଉ ଏତିକି ବେଳେ ଏକ ଝିଅ ଆସି ସେ ନିଜକୁ ସିଦ୍ଧାର୍ଥଙ୍କ ପତ୍ନୀ ବୋଲି କହୁଥିବା ବେଳେ ପରିବାରରେ କେହି ବିଶ୍ୱାସ କରୁନାହାନ୍ତି। ହେଲେ ଦର୍ଶକ ବନ୍ଧୁ, ଝିଲ୍ଲି କିନ୍ତୁ ଏହାପରେ ବିଶ୍ୱାସ କରିବେ ଆଉ ସିଦ୍ଧାର୍ଥଙ୍କୁ ଭୁଲ ବୁଝିବେ। ତେବେ ଆଗକୁ କଣ ଘଟିବ, ଆସନ୍ତୁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସିରିଏଲ ଜଗତର ପ୍ରତ୍ୟେକଟି ଖବର ସର୍ବପ୍ରଥମେ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଯେଉଁ ଝିଅଟି ବର୍ତ୍ତମାନ ସିରିଏଲରେ ଏଣ୍ଟ୍ରି କରିଛି, ଏହାକୁ ନେଇ ଏବେ ଝିଲ୍ଲି ସିରିଏଲରେ ଝଡ଼ ଉଠିବ। ଝିଲ୍ଲିଙ୍କ ମନରେ ସେଇ ଝିଅକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେବ କି ସିଦ୍ଧାର୍ଥ ତାଙ୍କୁ ମିଛ କହିଥିଲେ ଆଉ ମିଛ କହି ତାଙ୍କୁ ବିବାହ କରିଥିଲେ, ସେ ଝିଅଟି କଥା ସିଦ୍ଧାର୍ଥ କାହିଁକି କହିନଥିଲେ? ଏପରି ଅନେକ କିଛି ଭାବନା ବର୍ତ୍ତମାନ ଝିଲ୍ଲିଙ୍କ ମନରେ ସୃଷ୍ଟି ହେବ ଆଉ ଝିଲ୍ଲି ନିଜକୁ ଏକା ଏକା ମନେକରି ଖୁବ୍ କାନ୍ଦିବେ ବୋଲି ଦର୍ଶକ ଭାବୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆଗକୁ ଏହି ସିରିଏଲରେ କଣ ଘଟିବ ତା ଉପରେ ନଜର ରଖିଥାନ୍ତୁ। ଝିଅଟି ଯେତେବେଳେ ଏଣ୍ଟ୍ରି କରିଛି, ତ ଆଗକୁ ଏକ ଭୟଙ୍କର ଟ୍ୱିଷ୍ଟ ଆସିବାକୁ ଯାଉଛି। ତ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଗକୁ କଣ ଘଟିବ ଆମେ ଆପଣଙ୍କୁ ନିହାତି ଭାବରେ ଜଣାଇବୁ।